ବଲିଉଡ଼ର 31 ବର୍ଷୀୟ ଅଭିନେତ୍ରୀ ଯିଏ ସାଜିଲେ କଲଗାର୍ଲ, କାହିଁକି ଏମିତି କଲେ? ବଲିଉଡ ହେଉ କିମ୍ବା ଟଲିଉଡ ହେଉ, ତାରକାମାନେ ଏକ ଭଲ ଚରିତ୍ରରେ ପ୍ରବେଶ କରିବାକୁ କଠିନ ପରିଶ୍ରମ କରନ୍ତି। ଜଣେ 31 ବର୍ଷୀୟା ୟଙ୍ଗ ଅଭିନେତ୍ରୀ, ଯିଏକି ବଲିଉଡରୁ ଦକ୍ଷିଣ ପର୍ଯ୍ୟନ୍ତ ଅନେକ ଫିଲ୍ମ ଏବଂ ୱେବ୍ ସିରିଜରେ ନଜର ଆସିଛନ୍ତି, ବର୍ତ୍ତମାନ ସେ କଲ୍ ଗାର୍ଲ ସାଜିଛନ୍ତି। ଯଦି ଆପଣ ଭାବୁଛନ୍ତି କି ଏପରି ବାଧ୍ୟବାଧକତା କ'ଣ ହେଲା ଆଉ କାହିଁକି ସେ ଏମିତି କରିଲେ, ତେବେ ଆସନ୍ତୁ ଜାଣିବା ପୁରା କାହାଣୀ। ଶୋଭିତା ଧୁଲିପାଲା ବଲିଉଡ଼ର ଜଣେ ସୁନ୍ଦରୀ ଅଭିନେତ୍ରୀ, ଯିଏକି ଦି ନାଇଟ୍ ମ୍ୟାନେଜର ଏବଂ ମେଡ୍ ଇନ୍ ହେଭେନ୍ ପରି ଅନେକ ସଫଳ ଫିଲ୍ମ ଏବଂ ୱେବ୍ ସିରିଜରେ ଅଭିନୟ କରିଛନ୍ତି। ବଲିଉଡ଼ରେ ନେଇ ସାଉଥ୍ ପର୍ଯ୍ୟନ୍ତ ଏକ ଉତ୍ସାହ ସୃଷ୍ଟି କରିଥିବା ଏହି ଅଭିନେତ୍ରୀ କାହିଁକି କଲ୍ ଗାର୍ଲ ହୋଇଗଲେ? ଯଦି ଆପଣ ମଧ୍ୟ ତାଙ୍କ ବିଷୟରେ ଏମିତି ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଭୁଲ ଭାବୁଛନ୍ତି। ଶୋଭିତା ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରେ ଅନ୍ୟତମ। ସେ ତେଲୁଗୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଫେମିନା ମିସ୍ ଇଣ୍ଡିଆ 2013ରେ ଫେମିନା ମିସ୍ ଇଣ୍ଡିଆ ଆର୍ଥ ଟାଇଟେଲ୍ ଜିତିଥିଲେ। ସେ ତାଙ୍କର ଫିଲ୍ମ କ୍ୟାରିୟର 2016ରେ ରମନ ରାଘବ 2.0 ସହିତ ଆରମ୍ଭ କରିଥିଲେ। ସେ ଗୁଡ଼ାଚାରୀ ଫିଲ୍ମ ସହିତ ସାଉଥରେ ଡେବ୍ୟୁ କରିଥିଲେ। ବଲିଉଡରେ ଚମତ୍କାର ପ୍ରଦର୍ଶନ କରି ଶୋଭିତା ତାଙ୍କର ପ୍ରଥମ ଫିଲ୍ମ ସହିତ ତେଲୁଗୁ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ସେ ତାଙ୍କ ଅଭିନୟ ବ୍ୟତୀତ ନିଜ ସୌନ୍ଦର୍ଯ୍ୟରେ ମଧ୍ୟ ଦର୍ଶକଙ୍କୁ ବେଶ ଆକର୍ଷିତ କରନ୍ତି, ଯାହାକି ବେ ଟାଉନର ଲୋକଙ୍କୁ ଆକର୍ଷିତ କରିଥିବା ଶୋଭିତା ଟଲିଉଡ ଦର୍ଶକଙ୍କ ଦ୍ୱାରା ବହୁତ ପ୍ରଶଂସିତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ହଲିଉଡରେ ମଧ୍ୟ ପ୍ରଶଂସା ଲାଭ କରୁଛନ୍ତି। ନିକଟରେ ଶୋଭିତା ହଲିଉଡ ଫିଲ୍ମର ମଙ୍କି ମ୍ୟାନ୍ ବିଷୟରେ କହିଥିଲେ। ଏହି ଫିଲ୍ମରେ ସେ କଲ୍ ଗାର୍ଲ ଭୂମିକାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ମଙ୍କି ମ୍ୟାନ୍ ଫିଲ୍ମରେ କଲ୍ ଗାର୍ଲ ଭୂମିକାରେ ଅଭିନୟ କରି ଲୋକଙ୍କୁ ସ୍ତବ୍ଧ କରିଦେଇଛନ୍ତି। ନିକଟରେ ଦି ନ୍ୟୁୟର୍କ ଟାଇମ୍ସ ସହିତ ଏକ ସାକ୍ଷାତକାରରେ ସେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କଲ୍ ଗାର୍ଲ ଭାବରେ ଅଭିନୟ କରିବା ବିଷୟରେ ନିଜର ଭାବନା ପ୍ରକାଶ କରିଥିଲେ। ଶୋଭିତା ତାଙ୍କ ଚରିତ୍ର ବିଷୟରେ ଖୋଲାଖୋଲି ଭାବରେ କହିଥିଲେ ଏବଂ କହିଥିଲେ ଯେ ଆମେରିକୀୟ ଦର୍ଶକ ଏବଂ ଭୂମିକାକୁ ଉପଭୋଗ କରିଥିଲେ ଏବଂ ସେ ନିଶ୍ଚିତ ଯେ ଆମ ଦର୍ଶକ ମଧ୍ୟ ତାଙ୍କ ଭୂମିକାକୁ ଉପଭୋଗ କରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।